ପୁଣି ସକ୍ରିୟ ହେଲେ ଖଣିଜ ମାଫିଆ। ମାଫିଆଙ୍କ ଖେଳ ଏବେ ଧରି ନେଲା ପୋଲିସ। ଖଣି ଅଞ୍ଚଳରେ ହେଲା ଆଶ୍ଚର୍ଯ୍ୟଜନକ ଚଢ଼ାଉ। ହଁ ଦର୍ଶକ ବନ୍ଧୁ, ପୁଣି ହେଲା ଖଣିଜ ମାଫିଆ ସକ୍ରିୟ। ସୁରକ୍ଷାକର୍ମୀଙ୍କୁ ଧମକାଇ ଜୋର ଜବରଦସ୍ତ ଆଇରନ୍ ଓ ଫାଇନ୍ସ ଚୋରାଚାଲାଣ ଉଦ୍ୟମ ବେଳେ ମାଡ଼ି ବସିଲା ପୋଲିସ। ଗତ ବିଳମ୍ବିତ ରାତିର ରୁଗୁଡ଼ି ଥାନା ଅଧୀନସ୍ଥ ନୂଆଗାଁ ଖଣି ଲିଜ୍ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପୂର୍ବ ଲିଜ୍ଧାରୀଙ୍କ ସମୟରୁ ଏଠାରେ ଗଚ୍ଛିତ ରହିଥିବା ଆଇରନ୍ ଓର୍ ଫାଇନାନ୍ସ ଗଦାରୁ ଖଣିଜ ମାଫିଆ ଲୋଡର ଲଗାଇ ଟ୍ରକ୍ରେ ଲୋଡିଂ କରୁଥିବା ନେଇ ଖବର ପାଇବା ପରେ ରୁଗୁଡ଼ି ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ତେବେ ପୋଲିସ ଗାଡ଼ି ଆସୁଥିବାର ଦେଖି ଘଟଣାସ୍ଥଳରୁ ମାଫିଆମାନେ ଲୋଡର ନେଇ ଖସିଯିବାକୁ ସକ୍ଷମ ହୋଇଥିବା ବେଳେ ଚାରୋଟି ଟ୍ରକ୍ ଓ ଗୋଟିଏ ଟ୍ରଲର ସହ ଜଣେ ଡ୍ରାଇଭରକୁ ଧରିଥିଲା ପୋଲିସ। ଖଣି ନିଲାମ ପରେ ଜେଏସ୍ଡବ୍ଲ୍ୟୁ ଦ୍ୱାରା ଏହି ଖଣି ପରିଚାଳିତ ହେଉଛି। ତେବେ ନିଲାମ ପୂର୍ବରୁ ଏହା କେଜେଏସ୍ ଆହ୍ଲୁୱାଲିଙ୍କ ନାଁରେ ଲିଜ୍ ରହିଥିଲା। କେଜେଏସ୍ ଆହ୍ଲୁୱାଲିଙ୍କ ଲିଜ୍ ଅବଧି ସରିବା ପରେ ଏଠାରେ ବହୁ ପରିମାଣର ଆଇରନ୍ ଓର୍ ଫାଇନାନ୍ସ ଗଚ୍ଛିତ ହୋଇ ରହିଥିଲା ଏବଂ ତାହା ଓଏମ୍ସି ତତ୍ତ୍ୱାବଧାନରେ ଦିଆଯାଇଥିଲା। ବହୁ ପରିମାଣର ଗଚ୍ଛିତ ଥିବା ଏହି ଫାଇନ୍ସକୁ ଓଏମ୍ସିର ସୁରକ୍ଷାକର୍ମୀ ନିୟମିତ ଭାବରେ ଜଗୁଥିଲେ। ତେବେ ଗତ ବିଳମ୍ବିତ ରାତି ପ୍ରାୟ 2:30 ସମୟରେ ନାଇଟ୍ ଡ୍ୟୁଟିରେ ଥିବା ଓଏମ୍ସିର ସୁରକ୍ଷାକର୍ମୀଙ୍କୁ ମାଫିଆମାନେ ଧମକ ଚମକ ଦେଇ ଟ୍ରକ୍ରେ ଗୁଣ୍ଡ ଲୁହାପଥର ବୋଝେଇ କରୁଥିଲେ। ଏନେଇ ସୂଚନା ପାଇବା ପରେ ତୁରନ୍ତ ଚଢ଼ାଉ କରିଥିଲା ରୁଗୁଡ଼ି ପୋଲିସ। ଜବତ ଟ୍ରକ୍ଗୁଡ଼ିକରେ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ନମ୍ବର ରହିଛି। ତେବେ କେଉଁମାନେ ଏହି ଖଣିଜ ଚୋରାଚାଲାଣରେ ସମ୍ପୃକ୍ତ ଥିଲେ, ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
ନୂଆଗାଁ ସ୍ଥିତ ଆଇରନ୍ ଯେଉଁ ଷ୍ଟକ୍ ୟାର୍ଡ଼ ଅଛି, ସେ ଜାଗାରୁ କିଛି ଭେହିକିଲରେ ଆଇରନ୍ ଫାଇନ୍ସ ଚୋରି ହେଉଥିବାର ଖବର ପୋଲିସକୁ ମିଳିଥିଲା। ପୋଲିସ ଟିମ୍ ତୁରନ୍ତ ସେ ଷ୍ଟକ୍ ୟାର୍ଡ଼କୁ ଯାଇକରି ଚଢ଼ଉ କରିଥିଲା। ଆଉ ଚଢ଼ଉ ସମୟରେ ଚାରିଟା ଡାଲା ଟ୍ରକ୍ ଆଉ ଗୋଟେ ଟ୍ରଲର, ଏମିତି ପାଞ୍ଚଟା ଭେହିକିଲକୁ ପୋଲିସ ଜବତ କରିଛି। ଆଉ ଜଣେ ଡ୍ରାଇଭର ଜଣେ ଅଟକ ଅଛି। ଆଉ ଗୋଟେ ଲୋଡ଼ର ସେ ଜାଗାରୁ ଖସିକି ପଡ଼ିଯାଇଥିବାର ସୂଚନା ମିଳିଛି। ପୋଲିସ ତଦନ୍ତ କରୁଛି ସେ ଜାଗାରୁ କିଏ ସେ ମାଲ ଉଠାଉଥିଲା। ହଁ, ସେଠି ଯେଉଁ ସୁରକ୍ଷାକର୍ମୀ ନିୟୋଜିତ ଥିଲେ ଦୁଇ ଜଣ, ତାଙ୍କୁ ଧମକେଇକି ସେଠୁ ଭଗେଇ ଦେଇଥିଲେ। ତାପରେ ସେ ଚୋରି କରିଥିଲେ।
ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।